ପାରିବାରିକ କଳିରୁ ଭିଣୋଇକୁ ଶଳା ହତ୍ୟା କରିଥିବାର ଅଭିଯୋଗ। ଶଳା ହାତରେ ଗଲା ଭିଣୋଇର ଜୀବନ। ଏ ଅଭାବନୀୟ ଘଟଣା ଘଟିଛି ବରଗଡ଼ରେ। ମୃତକ ହେଲେ ଶଙ୍କର ଦାସ। ତାଙ୍କୁ ଶଳା ନିପୁନ ଛୁରୀ ଭୁସି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଘଟଣା ପରେ ଅଭିଯୁକ୍ତ ନିପୁନ ଫେରାର ହୋଇଯାଇଥିବା ବେଳେ ପୋଲିସ ତାକୁ ଖୋଜୁଛି। ଅଭିଯୋଗ ଅନୁସାରେ ଉଭୟ ମୃତକ ଓ ଅଭିଯୁକ୍ତଙ୍କ ପରିବାର 11 ନମ୍ବର ୱାର୍ଡର ମଙ୍ଗଳା ଝୁପୁଡ଼ିରେ ରହନ୍ତି। ଶଙ୍କର ଓ ତାଙ୍କ ସ୍ତ୍ରୀ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଏହାକୁ ନେଇ ଶଳା ନିପୁନ ଭିଣୋଇ ଶଙ୍କରଙ୍କୁ ଆକ୍ରମଣ କରି ଛୁରୀ ଭୁସିଥିଲା। ଶଙ୍କରଙ୍କୁ ତାଙ୍କ ସ୍ତ୍ରୀ ତୁରନ୍ତ ହସ୍ପିଟାଲ ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ୱାମୀ ସ୍ତ୍ରୀ କଳହରୁ ସ୍ୱାମୀର ଜୀବନ ଯାଇଛି, ହତ୍ୟା କରିଛି ଶଳା। ଏଭଳି ଏକ ଦୁଃଖଦ ଖବର ଯେ ଛୁରୀ ଭୁସି ଭିଣୋଇକୁ ହତ୍ୟା କରିଛି ଶଳା। ଶଳା ହାତରେ ଭିଣୋଇର ଜୀବନ ଯାଇଛି। ବରଗଡ଼ର 11 ନମ୍ବର ୱାର୍ଡରୁ ଏଭଳି ଏକ ଦୁଃଖଦ ଖବର ଆସିଛି, ଯେତେବେଳେ ପ୍ରତ୍ୟେକ ଦିନ ଆମେ ଦେଖୁଛନ୍ତି କିଭଳି ଭାବରେ ହତ୍ୟା, ଲୁଟ୍, ଛିନତାଇ ବଢ଼ି ଚାଲିଛି। ଇଏ ବରଗଡ଼ରୁ ଏକ ଦୁଃଖଦ ଖବର ଆସୁଛି। ପାରିବାରିକ କଳହକୁ ନେଇ ଭିଣୋଇକୁ ହତ୍ୟା କରିଛି ଶଳା। ଶଳା ହାତରେ ଯାଇଛି ଭିଣୋଇର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ବରଗଡ଼ରେ। ମୃତକ ହେଉଛନ୍ତି ଶଙ୍କର ଦାସ। ତାଙ୍କୁ ଶଳା ନିପୁନ ଛୁରୀ ଭୁସି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଘଟଣା ପରେ ଅଭିଯୁକ୍ତ ନିପୁନ ଫେରାର ହୋଇଯାଇଥିବା ବେଳେ ପୋଲିସ ତାକୁ ବର୍ତ୍ତମାନ ଖୋଜୁଛି। ଯାହା ଅଭିଯୋଗ ରହିଛି ଯେ ଉଭୟ ମୃତକ ଓ ଅଭିଯୁକ୍ତଙ୍କ ପରିବାର 11 ନମ୍ବର ୱାର୍ଡର ମଙ୍ଗଳା ଝୁପୁଡ଼ିରେ ରହନ୍ତି। ଶଙ୍କର ଓ ତାଙ୍କ ସ୍ତ୍ରୀ ମଧ୍ୟରୁ କୌଣସି କାରଣରୁ ଝଗଡ଼ା ହୋଇଥିଲା। ତାପରେ ଏଭଳି ଏକ ଅଘଟଣର କଥା ସାମ୍ନାକୁ ଆସିଛି।
ବୋଇଲେ କି ନାଇଁ, ଚାରି ଥର ପାଞ୍ଚ ଥର ଚକୁ ମାରିছে ବୋଇଲେ ଆର୍ କହିଲେ। ଆର୍ ନିଜର ଶଲା ତାର ଭେନେଇକେ ମାରିଛି। ଆର୍ କାଏଁ ନା ନିପୁନ, ତାର ନା ନିପୁନ ଆର୍ ନାଇଁ କରବାର କଥା, ନିଜର ଭେନେଇକେ ନାଇଁ ମାରବାର କଥା। ଦୁଇ ଚାରି ବାଡ଼ି ମାରି ପଛେ ଦେଇଥିତା।
ହିମାଂଶୁ ନନ୍ଦ ବରଗଡ଼ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ହିମାଂଶୁ, ଏନେଇ କ'ଣ ଅପଡେଟ୍, ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ?
ନିହାତି ଭାବେ ଯୋଉ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି ଗତକାଲି, ଏଇଟା ବରଗଡ଼ ସହରର ୱାର୍ଡ ନମ୍ବର 11 ମଙ୍ଗଳା ଝୁପଡି ଠାରେ, ଯାହାକି ନିଜେ ତାର ଶଳା ଭେଣୋଇକୁ ହତ୍ୟା କରିବା ବୋଲି ଯୋଉ ଅଭିଯୋଗ ସାମ୍ନାକୁ ଆସିଛି ବା ଯୋଉ ଘଟଣାଟି ଘଟିଛି, ତାହାକୁ ନେଇକି ଏବେ ବ୍ୟସ୍ତ ବିବ୍ରତ। କାରଣ ଗୋଟିଏ ପଟେ ଯଦି ଧନୁଯାତ୍ରା ଚାଲିଛି ଏବଂ ଅନ୍ୟ ପଟେ ଏପରି ହତ୍ୟା ଘଟଣାକୁ ନେଇକି ଗୋଟେ ଭୟର ବାତାବରଣ ଦେଖାଦେଇଛି। ଯଦି କହିବା ଏମାନଙ୍କ ମଧ୍ୟରେ ଯାହାକି ଇଏ ଶଳା ଏବଂ ଭେଣୋଇଙ୍କ ମଧ୍ୟରେ ଗଣ୍ଡଗୋଳ ପୂର୍ବରୁ ଉଭୟ ଯୋଉ ଯିଏ ମୃତକ ଅଛନ୍ତି ତାଙ୍କ ଏବଂ ତାଙ୍କ ସ୍ତ୍ରୀ ମଧ୍ୟରେ ଝଗଡା ହେଇଥିଲା ଏବଂ ଝଗଡା ପରେ ଉତ୍ତ୍ୟକ୍ତ ହେଇକି ଯିଏ ଶଳା ରହିଛନ୍ତି ନିପୁଣ, ସେ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ ଛୁରୀରେ ବୋଲିକି ଯାହା ଅଞ୍ଚଳବାସୀ ଏବଂ ତାଙ୍କର ପଡାବାସୀ କହୁଛନ୍ତି। ଏବଂ ଦେଖିବା ଯଦି ସେ ଏତେ ଉତ୍ତ୍ୟକ୍ତ ହେଇଥିଲେ ଯେ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲେ ଆଉ ଘଟଣାସ୍ଥଳରେ ତାଙ୍କର ଭେଣେଇ ପଡିଯାଇଥିଲେ ଏବଂ ତାଙ୍କର ରକ୍ତାକ୍ତ ହେଇଥିଲା। ଏହାପରେ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହସ୍ପିଟାଲକୁ ନେବା ପରେ ଡକ୍ଟର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଶଙ୍କରଙ୍କର ମୃତ୍ୟୁ ପରେ ଯିଏ ଶାଳକ ରହିଛନ୍ତି ବା ଯିଏ ଶଳା ରହିଛନ୍ତି ନିପୁଣ ଫେରାର ହୋଇଯାଇଥିଲେ। କିନ୍ତୁ ଯାହା ଆଜି ସକାଳୁ ଯାହା ଇନଫର୍ମେସନ ରହିଛି ଯେ ଆମେ ପୋଲିସ କର୍ମଚାରୀଙ୍କ ସହିତ ଆମେ ଆଲୋଚନା କରିଥିଲୁ, ବାସ୍ତବିକ ସେ ନିପୁଣକୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି ଏବଂ ପ୍ରତ୍ୟେକ ଘଟଣାକୁ ପୋଲିସ ତଦନ୍ତ କରୁଛି ଯେ ହତ୍ୟାର ଆଉ କଣ କାରଣ ରହିଛି କି ଏବଂ ଏହି ହତ୍ୟା ପଛରେ କଣ ମୁଖ୍ୟ କାରଣ ରହିଛି, ସେ ନେଇ ପୋଲିସ ସମସ୍ତ ପ୍ରକାର ତଦନ୍ତ ଜାରି ରଖିଛି।
ପୋଲିସ ତଦନ୍ତ ପରେ କିଭଳି ଭାବରେ ଇଏ ହତ୍ୟାକାଣ୍ଡ ଘଟିଲା ଏବଂ ପାରିବାରିକ କଳହ କ'ଣ ଥିଲା, ଇଏ ତମାମ ପ୍ରସଙ୍ଗ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ହିମାଂଶୁ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ପ୍ରସଙ୍ଗରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।